ଭବାନୀ, ଭବାନୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଏକାନ୍ତରେ କିଛି ବସି ଭାବୁଅଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ।
ପୁଣି ପରନ୍ତୁ କଣ ଭବାନୀ?
ଆହେ ପ୍ରାଣପତି, ଅଗତିର ଗତି, ଦାସୀର ଘେନ ମିନତି ହେ ସ୍ୱାମୀ। ମହାରୁଦ୍ର ମୂର୍ତ୍ତି ତ୍ରିପୁରାକୁ ନାଶି, ମହାରୁଦ୍ର ମୂର୍ତ୍ତି ତ୍ରିପୁରାକୁ ନାଶି, ଅଟନ୍ତି ତ୍ରିକାଳ ଦାସୀ ହେ। କୁହ ସୁଦୟା ବହିଣ, କି ବିଚାର କଲେ ରଘୁରାଣ ହେ। କୁହ ସୁଦୟା ବହିଣ ସ୍ୱାମୀ। ବାଳି ବଳି ମାରି ବାଳିକୁ ଯେ ତରି ରହି ମାଲ୍ୟବନ୍ତ ଗିରି ହେ ସ୍ୱାମୀ। ସୁଗ୍ରୀବ କୋଳରେ ତାର ସୁକୁମାରୀ, ସୁଗ୍ରୀବ କୋଳରେ ତାର ସୁକୁମାରୀ, ରାଜା ଦେଲେ ଧନୁର୍ଧାରୀ ହେ। ଚତୁର୍ମାସ୍ୟାକୁ ସେ ହରି ସୁଖେ କଟାଇଲେ ତାଙ୍କ ଧାରୀ ହେ। ଚତୁର୍ମାସ୍ୟାକୁ ସେ ହରି ସ୍ୱାମୀ।
ପ୍ରଭୁ ଆପରେ କଣ ବିଚାର କଲେ ମତେ କୁହନ୍ତୁ ବୁଝାଇ ସ୍ୱାମୀ।
ତେବେ ଶୁଣନ୍ତୁ ଭବାନୀ।
ସ୍ୱାମୀ।
ଗିରି ନନ୍ଦିନୀ, ଗିରି ନନ୍ଦିନୀ, ଶୁଣ ରାମାୟଣ କାହାଣୀ।
ସ୍ୱାମୀ।
ପଞ୍ଚମ କରି ତୟ, ପଞ୍ଚମ କରି ତୟ, ଲୟ ରଖ ତୁ ଭବାନୀ, ଶୁଣ ରାମାୟଣ କାହାଣୀ। ଆଦ୍ୟରେ ସୀତା ଜନମ, ତାପରେ ରାମ ଜନମ। ବାଲ୍ୟଲୀଳା କି ମାଧୁର୍ଯ୍ୟ, ବାଲ୍ୟଲୀଳା କି ମାଧୁର୍ଯ୍ୟ, ହେତୁ ରଖିଥା ସଜନୀ, ଶୁଣ ରାମାୟଣ କାହାଣୀ। ହେଲା ସୀତା ସ୍ୱୟଂବର, ପରଶୁରାମ ଦର୍ପ ଜିତ। ଅଯୋଧ୍ୟା ଜନେ କାନ୍ଦିଲେ, ଅଯୋଧ୍ୟା ଜନେ କାନ୍ଦିଲେ, ପ୍ରଭୁ ବନବାସ ଶୁଣି, ଶୁଣ ରାମାୟଣ କାହାଣୀ।
ସ୍ୱାମୀ।
ଅରଣ୍ୟେ ଅରଣ୍ୟେ ରାମ ଭାଇ ଭାର୍ଯ୍ୟାକୁ ଘେନିଣ। ବୁଲୁ ବୁଲୁ କିଛି ଦିନେ, ବୁଲୁ ବୁଲୁ କିଛି ଦିନେ, ସୀତା ନେଲା ବିଂଶ ପାଣି, ଶୁଣ ରାମାୟଣ କାହାଣୀ।
ସ୍ୱାମୀ।
ବାଳିକୁ ବିନାଶ କଲେ, ସୀତାକୁ ଠାବ କହିଲେ। ରାବଣକୁ ନାଶି ପ୍ରଭୁ, ରାବଣକୁ ନାଶି ପ୍ରଭୁ, ଫେରିଲେ ଅଯୋଧ୍ୟା ପୁଣି, ଶୁଣ ରାମାୟଣ।
ଯାହା ଚରିତ କହିବି ଗୋ ପ୍ରାଣମିତ। ପାପ ନାଶି ହେବ ଦୂର, ପାପ ନାଶି ହେବ ଦୂର, ଅନଙ୍ଗ ନରେନ୍ଦ୍ର ଭଣି ଶୁଣ ରାମାୟଣ କାହାଣୀ। ପ୍ରଭୁ, ଚାଲ ଯିବା କୈଳାସ ପର୍ବତ, ସେଠାରେ ବୁଝାଇବି ସୀତା ନିବାସନ ସମୟର ତଥ୍ୟ।
ତେବେ ଚାଲନ୍ତୁ ସ୍ୱାମୀ।